ଜୟ ଜଗନ୍ନାଥ, ଜୟ ଗୁରୁଦେବ, ନମସ୍କାର। ମୀମାଂସା ଜ୍ଞାନ, ବିଜ୍ଞାନ ଓ ଆଧ୍ୟାତ୍ମିକତାର ନୂଆ ପରିଭାଷା। ମୀମାଂସା ଖାଲି ଏକ କାର୍ଯ୍ୟକ୍ରମ ନୁହଁ, ବରଂ ଏହା ଏକ ତତ୍ତ୍ୱାନୁସନ୍ଧାନ, ଏକ ପ୍ରୟାସ ଜାଣିବା ପାଇଁ ଆମକୁ ଆମ ଭିତରେ ଥିବା ଦୈତ୍ୟ ତତ୍ତ୍ୱ ଭିତରୁ କେଉଁଟି ଆମ ପାଇଁ ଶ୍ରେଷ୍ଠ ଏବଂ କେଉଁଟି ଅଶ୍ରେଷ୍ଠ, କେଉଁଟା ଆମ ପାଇଁ ଠିକ୍, କେଉଁଟା ଆମ ପାଇଁ ଭୁଲ। ପ୍ରାର୍ଥନା ମାଧ୍ୟମରେ ଆମେ ଆମର ସ୍ଲୋଗାନ ଜାରି ରଖିଛୁ, ଜୀବନ ଉତ୍ସବମୟ ହେଉ। ଜୀବନକୁ ଉତ୍ସବମୟ କରିବାକୁ ହେଲେ ମାନବୀୟ ଜୀବନରେ ମୀମାଂସାର ଆବଶ୍ୟକତା ରହିଛି। ତେବେ ସବୁଦିନ ଭଳି ଆଜି ମୀମାଂସା କାର୍ଯ୍ୟକ୍ରମରେ ମୋର ପ୍ରଶ୍ନର ଉତ୍ତର ଦେବାକୁ ଏବଂ ଆପଣମାନଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଅଛନ୍ତି ରେକି ମିଶନର ପ୍ରତିଷ୍ଠାତା ବିଶିଷ୍ଟ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ। ଜୟ ଗୁରୁଦେବ ଗୁରୁଜୀ। ଦର୍ଶକ ବନ୍ଧୁ, ଠିକ୍ ମୋ ପରି ଆପଣମାନଙ୍କ ମନ ଭିତରେ ମଧ୍ୟ ଅନେକ ଜିଜ୍ଞାସା ଥିବ। ଆପଣମାନଙ୍କ ପ୍ରତିନିଧି ହେଇ ଆପଣମାନଙ୍କର ପ୍ରଶ୍ନ ମୁଁ ଗୁରୁଦେବଙ୍କୁ ପଚାରିବାକୁ ଚାହୁଁଛି। ଅନେକ ସମୟରେ ଆପଣମାନଙ୍କୁ ମୋ ପ୍ରଶ୍ନ ଭିତରେ ଲାଗୁଥିବ ଯେ ଶରଣାରବିନ୍ଦ ଭାଇଙ୍କ ଭିତରେ ନାସ୍ତିବାଚକ ବିଚାର ବହୁତ, ତାହା ନୁହେଁ। ମୋର ଏପରି ପ୍ରଶ୍ନ କରିବାର ଉଦ୍ଦେଶ୍ୟ ଯେ ସାଧାରଣ ମଣିଷ ଭିତରେ ଯେଉଁ ସମସ୍ୟା ଅଛି, ଯେଉଁ ବିଚାର ଅଛି, ସେ ବିଚାରର ସଫେଇ ହେବାର ଆବଶ୍ୟକତା ଅଛି। ଆଉ ଯଦି ମୁଁ ସାଧାରଣ ମଣିଷ ଭାବରେ କୌଣସି ନାସ୍ତିବାଚକ ପ୍ରଶ୍ନଟିଏ ନ କରିପାରିବି, ତାହେଲେ ଆସ୍ତିବାଚକ ଦିଶାଟିର ଆବିଷ୍କାର ହୋଇପାରିବ ନାହିଁ। ଜଣେ ଅନ୍ଧାର ହେଲେ ହିଁ ଆଲୋକ ନିଜର ସ୍ଥିତିକୁ ସାବ୍ୟସ୍ତ କରିପାରେ। ଆମ ଗହଣରେ ବିଜ୍ଞାନୀ ଗୁରୁଜୀ ଶ୍ରୀ ସନ୍ଥ ମହୋଦୟ, ମୁଁ ଏବେ ତାଙ୍କୁ ପଚାରିବାକୁ ଚାହିଁବି ଯେ ଆମର ପ୍ରତି ଘରେ ଛୋଟ ପିଲା ଅଛନ୍ତି ଏବଂ ସବୁ ଛୋଟ ପିଲା ଦିନେ ବଡ଼ ହୁଅନ୍ତି। ଆପଣ ବାପାଙ୍କର ମନେ କରାଯାଉ 5ଟି ପୁଅ ଅଛନ୍ତି। ବାପା 3 ଜଣଙ୍କ ପାଇଁ ଆନନ୍ଦିତ ହୁଅନ୍ତି ଆଉ 2 ଜଣଙ୍କ ପାଇଁ ଅବଶୋଷ ରଖନ୍ତି। ଏବଂ ବାପା ମାଆଙ୍କ ଭିତରେ ଇଏ କଥା ମଧ୍ୟ ଥାଏ ଯେ ଆମେ ସବୁ ପୁଅଙ୍କ ପାଇଁ ସମାନ କର୍ତ୍ତବ୍ୟ କରିଛୁ, କାହା ପାଇଁ ତ ହେଳା କରିନୁ। ଜଣେ ବଡ଼ ମଣିଷଟେ ହେଇଗଲା, ଜଣେ ଅପରାଧୀଟେ ହେଇଗଲା, ଏସବୁ କେମିତି ହୁଏ, ଏସବୁ କାହିଁ ହୁଏ ଏବଂ ପିତାମାତାମାନେ ଏସବୁ ପ୍ରତି କେତେ ଯତ୍ନବାନ ହେବା ଦରକାର, ଯାହାଫଳରେ ଆଗାମୀ ପିଢ଼ି ନିଜକୁ ସ୍ପଷ୍ଟ ଭାବେ, ମୁକ୍ତ ଭାବେ, ଉଜ୍ଜଳ ଭାବେ ନିର୍ମାଣ କରେଇ ପାରିବ।
ଆମେ ପରିବାରର କଥା ଚର୍ଚ୍ଚା କରୁଛେ ଏବଂ ପରିବାରରେ ଥିବା ଚିନ୍ତା ଓ ଚେତନାର କଥା ଏଠି ଚର୍ଚ୍ଚାକୁ ଆଣୁଛେ ଯେ ଯଦି ଗୋଟେ ପରିବାରରେ 5 ଜଣ ସନ୍ତାନ ରହୁଛନ୍ତି, 5 ଜଣଙ୍କର ସମମତି ହେଉନାହିଁ, ସମ ପ୍ରଗତି ହେଉନାହିଁ, ସମ ଉନ୍ନତି ହେଉନାହିଁ ବା ସମ ଅବଗତି ହେଉନାହିଁ। ଏ ବୈଷମ୍ୟ ଭାବ କାହିଁକି ଦେଖାଦିଏ? ଯେତେବେଳେ 5ଟି ସନ୍ତାନ ଉଭୟ ବାପା ମାଙ୍କର ହେଇଥିଲେ ମଧ୍ୟ ସେମାନଙ୍କ ଭିତରେ ତାରତମ୍ୟ କାହିଁକି ଆସୁଛି? ଏଠି ଆମେ ଆଧ୍ୟାତ୍ମିକ ଚେତନାକୁ ଯଦି ଯିବା ବା ଆଧ୍ୟାତ୍ମିକ ସ୍ତରରେ ଆମେ ଚିନ୍ତା କରିବା, ତାହେଲେ ଅନେକ ସମୟରେ ଆମେ ଦେଖୁଛେ ଯେ ପ୍ରାରବ୍ଧ, ବାପା ମାଙ୍କର ସେ ସମୟର ସ୍ଥିତି ଏବଂ ପରିସ୍ଥିତି, ଯେଉଁ ସମୟରେ ଗର୍ଭଟି ଧାରଣ କଲେ ଏବଂ ତାପରେ ସେ ପାଉଥିବା ପରିବେଶ। ଅନେକ ସମୟରେ ଆମେ ଦେଖୁ ପିଲାଟି ବିଗିଡ଼ିଯାଏ ବା ପିଲା ରାସ୍ତା ହୁଡ଼ିଯାଏ ବା ତା ଜୀବନରେ ଅଗ୍ରଗତି କରିପାରେ ନାହିଁ। ବହୁ ମାତ୍ରାରେ ତାର ପରିବେଶ ହିଁ ଦାୟୀ ହେଇଥାଏ। କାହିଁକି ମୁଁ ଛୋଟିଆ କଥାରେ ବୁଝେଇବା ପାଇଁ ଚାହୁଁଛି, ସବୁ ବାପା ମା ମାନେ ମଧ୍ୟ ସଜାଗ ହେଇକି ଶୁଣନ୍ତୁ, ସନ୍ତାନ ବା ସନ୍ତତିମାନେ ମଧ୍ୟ ଶୁଣନ୍ତୁ। ଆମେ ବାପା ମା ବାଛିନେ, ଆମ ପୂର୍ବରୁ ଆମକୁ ଲବ୍ଧ ବାପା ମା। ଆମର ଯେଉଁ ଭାଇ ଭଉଣୀମାନେ ହେଲେ ଆମେ ବାଛିବାର କ୍ଷମତା ନାହିଁ, ତା ମଧ୍ୟ ପୂର୍ବ ନିର୍ଦ୍ଧାରିତ। ଆମେ ଯେତେବେଳେ ବିବାହ ବୟସ ହେଇଯାଉଛେ, ସେତେବେଳେ ମଧ୍ୟ ଆମେ କହୁଛେ ଯେ ସ୍ୱର୍ଗରେ ଲେଖା ଅଛି ବା ଉପରେ ଲେଖା ଅଛି କିଏ କାହାର ସ୍ତ୍ରୀ ହେବ ବା କିଏ କାହାର ସ୍ୱାମୀ ହେବ। ସେଠି ମଧ୍ୟ ଆମକୁ ବାଛିବାର 100ରୁ 100% ସ୍ୱାଧୀନତା ନାହିଁ। ତ ଆମେ ବାଛୁ କାହାକୁ ନା କେବଳ ଆମେ ବନ୍ଧୁକୁ ହିଁ ବାଛୁ। ଆମେ ନିଜେ ବାଛିବାର ସ୍ୱାଧୀନତା ଅଛି, ମୁଁ କାହା ସହିତ ମିଶିବି ଏବଂ କେଉଁ ପରିବେଶରେ ମିଶିବି, କେଉଁ ସ୍ଥାନରେ ମିଶିବି। ଯେଉଁଠି ଭୁଲଟି ହେଇଯାଏ ସନ୍ତାନମାନଙ୍କ ଦ୍ୱାରା, କିନ୍ତୁ ଆମେ କଥା କଥାରେ କହୁ ଯେ ତୋ ବାପା ମା କ'ଣ ଏଇଆ ଶିଖେଇ ନାହାନ୍ତି। ତ ଶିଖେଇବାର ପ୍ରକ୍ରିୟା ଅଲଗା, ବ୍ୟବହାର କରିବାର ପ୍ରକ୍ରିୟା ଅଲଗା। ତ ଏଇଠୁ ଯେଉଁଥିପାଇଁ ଆମେ ମୀମାଂସା ଆଣିବା ପାଇଁ ଚିନ୍ତା କଲେ ବା ମୀମାଂସା କାର୍ଯ୍ୟକ୍ରମ କଥା ଚିନ୍ତା କଲେ, ଠିକ୍ ଏଇ ପରିସ୍ଥିତିରେ ଆମକୁ କ'ଣ କରିବାକୁ ହେବ, କେମିତି କରିବାକୁ ହେବ, ସେଇ ବିଷୟକୁ ଚର୍ଚ୍ଚା କରିବା ପାଇଁ ମୀମାଂସାର ଆରମ୍ଭ ଏବଂ ମୀମାଂସାରେ ଆମେ ସେ ବିଷୟରେ ମଧ୍ୟ ଚର୍ଚ୍ଚା କରିବୁ, କେମିତି ଛୋଟ ଛୋଟ କ୍ରିୟା ଯେଉଁଗୁଡ଼ିକ ଆମେ ପ୍ରତିଦିନ କରୁଛେ, ସେ କ୍ରିୟାର ପ୍ରଭାବ କେମିତି ପ୍ରଭାବଶାଳୀ ହେବ, ଯେଉଁଥିରେ ପିଲାଟି ଯାହା ବାଛିବା ପାଇଁ ଚାହୁଁଛି କେମିତି ସଠିକ୍ ବାଛିବ। ଏବଂ ଯେଉଁ ଲୋକ କଥା ଆମେ କହିଲେ ଯେ ବାପା ମା ଶିଖେଇ ନାହାନ୍ତି, ବାପା ମା ଶିଖେଇବେ ଏବଂ ଯିଏ ଶିଖୁଛି ସିଏ ତାକୁ ଧାରଣ କରିବ ବା ସିଏ ତାକୁ ବାସ୍ତବରେ ବ୍ୟବହାରରେ ଲଗେଇ ପାରିବ, କ'ଣ କରିବା ଉଚିତ ସେ ବିଷୟ ଚର୍ଚ୍ଚାକୁ ଆସିବା। ତେଣୁ ପିଲାମାନଙ୍କ ଭିତରେ ଯୋଗ୍ୟତାର ବୈଷମ୍ୟତା ଦେଖାଦିଏ କେବଳ ସେମାନେ ବାଛୁଥିବା ପରିବେଶ, ପରିସ୍ଥିତି ଏବଂ ଚିନ୍ତନର ପ୍ରଭାବ ଦ୍ୱାରା। ସମସ୍ତ ଛୋଟ ପିଲାଟେ, ଗୋଟେ ପିଲା ବଜାରକୁ ଯାଉଛି, ସେ ବଜାରରେ ଦୋକାନ ଦେଖି ଦେଖି ଯାଉଛି। ସେ ତାରି ଭାଇଟି ହେଇଥାଉ, ଭଉଣୀଟି ହେଇଥାଉ, ସେ ଦୋକାନରେ କେଉଁ ଭଲ ଜିନିଷଟା ନିଜର କରିବ ସେ ଚିନ୍ତା କରିକି ଯାଉଛି। ଆମେ ଯଦି ଭାବିବା ଯେ ଛୋଟ ପିଲାର କ'ଣ ଚିନ୍ତନ ଶକ୍ତି ଅଛି, ଯଦି ନଥାନ୍ତା, ଗୋଟେ ପିଲା ଯାଉଛି ବଜାର, ବଜାର ଦେଖି ଦେଖି ଯାଉଛି। ଜଣେ ଯାଉଛି ବଜାରରେ କ'ଣ ଭଲ ଜିନିଷ ଅଛି ଦେଖୁଛି। ଜଣେ ଚିନ୍ତା କରୁଛି ମୁଁ କେଉଁ ଜିନିଷଟା ନେବି, ସେଥିପାଇଁ ଜିଦି କରିବି। ଜଣେ କାକୁତି ମିନତି ହେଇକି ବାପା ମାଆଙ୍କୁ କହୁଛି ମୋତେ ସେ ଜିନିଷଟି ଦରକାର, ମୋତେ ଦିଅ। ତ ଏ ପ୍ରକାର ତାରତମ୍ୟ କାହିଁକି ଆସୁଛି ନା କେବଳ ଚେତନାର ପ୍ରଭାବରେ। ତେଣୁ ପିଲାମାନଙ୍କ ଭିତରେ ବୈଷମ୍ୟତା ଦେଖାଦିଏ ଯଦି ଚେତନାରେ ବୈଷମ୍ୟତା ଆସେ, ଏବଂ ସେ ଚେତନାକୁ କେମିତି ସଚେତନା କରିବା, ସତ୍ପଥଗାମୀ କରିବା, ସେଥିପାଇଁ ଆଧ୍ୟାତ୍ମିକ ଚେତନାରେ ଅନେକ ଗୁଡ଼ିଏ ପ୍ରକ୍ରିୟା ଏବଂ ଅନେକ ଗୁଡ଼ିଏ ବ୍ୟବସ୍ଥା କରାଯାଇଛି, ଯାହାକୁ ଆମେ କରିବା ଉଚିତ ଏବଂ ଯେଉଁଗୁଡ଼ିକ ପ୍ରଥା, ବ୍ରତ, ଉପବାସ ଏବଂ ନିତ୍ୟ ନୈମିତ୍ୟ କର୍ମରେ ଅନୁବନ୍ଧିତ ହେଇକି ଅଛି।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଯେ ଗୋଟିଏ ଘର, ଗୋଟିଏ ଛାତ ତଳେ 5 ପୁଅ ଅଛନ୍ତି, କିନ୍ତୁ 5 ଜଣଙ୍କ ଭିତରେ କେତେ ବିବିଧତା, ବିଦ୍ୟାରେ, ମେଧାରେ, କାର୍ଯ୍ୟକଳାପରେ, ନୀତିରେ, ଗତିରେ, ମତିରେ। ଏସବୁର କାରଣ କ'ଣ? କିଭଳି ଭାବରେ ପିତାମାତା ତିଆରି କରିଥିବା ପରିବେଶ ଏବଂ ଯେଉଁ ସାନ୍ନିଧ୍ୟତା ମିଳେ ବନ୍ଧୁମାନଙ୍କର, ସେମାନଙ୍କର ଉପସ୍ଥିତି, ଏସବୁ ତା ଜୀବନକୁ ପ୍ରଭାବିତ କରେ। ଆମେ କଥା ହେଉଥିଲେ ବିଜ୍ଞାନୀ ଗୁରୁଙ୍କ ସହ ଯେ ଗୋଟିଏ ପରିବାର ଭିତରେ ଯେତେବେଳେ 5ଟି ପିଲା ଅଛନ୍ତି, ସେମାନଙ୍କ ଭିତରେ ପରିବର୍ତ୍ତନ ଆସୁଛି। ପ୍ରଥମ ଉତ୍ତରରେ ବିଜ୍ଞାନୀ ଗୁରୁ ଉତ୍ତର ଦେଇଥିଲେ ଯେ ପିଲାଟିକୁ ପ୍ରଥମେ ଗୋଟେ ପରିବେଶ ଦରକାର। ମୁଁ ଏଇ ପ୍ରଶ୍ନ ଏଇଥିପାଇଁ ପଚାରିବାକୁ ଚାହୁଁଛି, ଅନେକ ନବବିବାହିତ ଅଛନ୍ତି, ଅନେକ ଆସନ୍ନ ପ୍ରସବା ମା ଅଛନ୍ତି, ଯେଉଁମାନେ ଗାଁରେ ପରିବାରଠୁ ଦୂରରେ, ସହରଠୁ ପରିବାରରୁ ଦୂରରେ, ଯେଉଁମାନେ ଗାଁ ଛାଡ଼ି କଟକ ଭୁବନେଶ୍ୱରରେ ରହୁଛନ୍ତି, ଯେଉଁମାନେ କଟକ ଭୁବନେଶ୍ୱରରେ ବାପା ମାଆଙ୍କୁ ଛାଡ଼ି ପୁଣି ହାଇଦ୍ରାବାଦରେ ରହୁଛନ୍ତି, ଅବା ଯେଉଁମାନେ ହାଇଦ୍ରାବାଦ, ଦିଲ୍ଲୀ, ମୁମ୍ବାଇ ଛାଡ଼ି ଆମେରିକାରେ ରହୁଛନ୍ତି। ଏଇଟା ସେଇ ଦମ୍ପତିମାନେ ଜାଣିବା ନିହାତି ଦରକାର। ଗୁରୁଦେବ, ଆପଣଙ୍କୁ ମୋର ପ୍ରଶ୍ନ ରହିବ ଯେ ଆପଣ ଯେଉଁ କହିଲେ ଯେ ପିଲାଟେ କେମିତି ହେବ, ପ୍ରଥମ ଦାୟୀ ଆପଣ କଲେ ସେ ଦେଖୁଥିବା ପରିବେଶ, ସେ ଘରର ପରିବେଶ କେମିତି ହେବା ଦରକାର, ଯାହା ସେ ବାପା ମା ଅନ୍ତତଃ ଜଣେଇ ପାରିବେ, ଜାଣିପାରିବେ, ଦେଖିପାରିବେ, ବୁଝିପାରିବେ।
ପ୍ରଥମତଃ ଆମର ବର୍ତ୍ତମାନର ଯେଉଁ ସାମାଜିକ ବ୍ୟବସ୍ଥା, ଆମେ ଯୌଥ ପରିବାରରୁ ହଟିଗଲେଣି, ଆମେ ଗୋଟେ ଏକକ ପରିବାରକୁ ଆସିଗଲେଣି, ଯେଉଁଠି ସବୁଠୁ ବଡ଼ ଜିନିଷ ଆମଠୁ ଦୂରେଇ ଯାଉଛି ସେଇଟା ହେଉଛି କ୍ୟାରିଂ ଏବଂ ସେୟାରିଂ। ତ ପ୍ରଥମ କଥା ହେଉଛି ଆମେ ଶରୀରରେ ଦେଖୁଛେ ଗୋଟେ ଯେତେବେଳେ ପିତା ଜିନିଷ ଆମକୁ କିଏ ଦେଉଛି ଖାଇବା ପାଇଁ, ଆମେ ଥୁ ଥୁ କରି ପକାଇ ଦେଉଛେ। ଯେତେ ଅସ୍ୱାଦ ଖାଦ୍ୟ ଦେଉଛି ଆମେ ଗ୍ରହଣ କରିବାକୁ ବାରଣ କରୁଛେ। ଯେତେ ସୁସ୍ୱାଦୁ ହେଉଛି ଆମେ ସେଇଟାକୁ ଗ୍ରହଣ କରୁଛେ। ଏବଂ ଗ୍ରହଣ କେଉଁ ପଟେ କରୁଛେ ନା ମୁଖ ଗହ୍ୱର ଦ୍ୱାରା ବା ପାଟି ଦ୍ୱାରା ଆମେ ଗ୍ରହଣ କରୁଛେ। ଖାଦ୍ୟଟି ପାଟିରେ ରହୁଛି କେତେ ସମୟ ନା 60 ସେକେଣ୍ଡ ପର୍ଯ୍ୟନ୍ତ ରହୁଛି, ବା 60 ଥର ଚର୍ବଣ କରିବା ପର୍ଯ୍ୟନ୍ତ ଖାଦ୍ୟଟି ରୁହେ। 60 ସେକେଣ୍ଡ ପାଟିରେ ରହିବ। ତ ପେଟରେ ରହୁଛି କେତେ ସମୟ ନା 8 ଘଣ୍ଟା ପର୍ଯ୍ୟନ୍ତ। ସିଏ ସେଠି ଯାଇ ହଜମ ହେବା ପାଇଁ 8 ଘଣ୍ଟା ସମୟ ନେଉଛି। ଅଧିକ ସମୟ ରଖୁଛି କିଏ? ପେଟ। ଆମେ ଯଦି କହିବୁ ଯେ ଖାଦ୍ୟଟା କାହା ପାଇଁ ଖାଉଛୁ, ଆଉ କହିବ ପେଟ ପାଇଁ ଖାଦ୍ୟ ଖାଉଛେ, ପେଟ ଭର୍ତ୍ତି ହେବା ପାଇଁ ଖାଦ୍ୟ ଖାଉଛେ, ପାଟି ଭର୍ତ୍ତି ହେବା ପାଇଁ ନୁହେଁ। କିନ୍ତୁ ବାଛୁଛି କିଏ?
ପାଟି।
ପାଟି। ତେଣୁ ଜଣ ଘରର ମୁଖିଆ ଏମିତି ହେବା ଦରକାର। ପ୍ରଥମ ଜିନିଷ ହେଉଛି ନିସ୍ୱାର୍ଥପରତା। ନିଜ ପାଖରେ ନ ରଖିଲେ ମଧ୍ୟ ଅନ୍ୟମାନଙ୍କ ପାଇଁ ସୁସ୍ୱାଦୁ ବ୍ୟଞ୍ଜନ ଗ୍ରହଣ କରିବା, ଯାହା ସମାଜରେ ସୁସ୍ୱାଦୁ ବା ସୁବିଚାର ଜନିତ ତଥ୍ୟ ତାକୁ ଗ୍ରହଣ କରିବା ଏବଂ ତାକୁ ଜଣେଇବା କାହାକୁ ନା ଯାହାର ଆବଶ୍ୟକତା ଅଛି, ଖାଦ୍ୟ ପେଟ ପାଇଁ ଖାଦ୍ୟର ଆବଶ୍ୟକତା ଅଛି, ସନ୍ତାନମାନଙ୍କର ଆବଶ୍ୟକତା ଅଛି ସୁବିଚାରର, ତ ସୁବିଚାର ତାଙ୍କୁ ଜଣାଇବ। ଏବଂ ନିସ୍ୱାର୍ଥପର ଭାବ ଯେ ପେଟକୁ ତ ଯିବ ଖାଦ୍ୟ, ମୁଁ କାହିଁ କଷ୍ଟ କରିବି, ମୁଁ କାହିଁ ବାଛିବି, ମୁଁ କାହିଁ ବାରଣ କରିବି। ଜଣେ ଘରର ମୁଖ୍ୟ ଯିଏ ହେଇଥିବ ସିଏ ଭାବିବା ଦରକାର ଯେ ଏ ଘର ପାଇଁ ଉପଯୁକ୍ତ କ'ଣ। ଆମେ ସାଧାରଣ ଯେତେବେଳେ ଘରେ ଏବେ ସମସ୍ତେ ଭୁଲିଗଲେଣି ଯେ ପିଲାଙ୍କୁ କେମିତି ଶିଖେଇବା, ପୁଣି ବାପା ମା କହିବେ ଆମେ ତ ସବୁ ଶିଖଉଛୁ, ଖାଇବାକୁ ଆଣିଲେ କହୁଛୁ ଭାଇ ଭଉଣୀମାନଙ୍କ ଭିତରେ ବାଣ୍ଟିକି ଖାଅ, ସବୁ କଥା ଶିଖଉଛେ। ଦୁଇଟି ଜିନିଷ ଆମେ ଭୁଲିଗଲେଣି ଯେଉଁଟା ଆମ ସାଧାରଣ ଚଳଣି। ଆମେ କହିବୁ ନୂଆ ପୋଷାକ ତ ମୁଁ ପିନ୍ଧିବି, ମୋ ଠାକୁରଙ୍କୁ କାହିଁ ସମର୍ପଣ କରିବି? ସେଠୁ ଆସିଲା ସମର୍ପଣ ଭାବ। ଆଜିକାଲି ଆମେ କେହି କରୁନେ। ନୂଆ ବସ୍ତ୍ର ଆସିଲେ ଆମେ ଟ୍ରାଏଲ୍ ରୁମ୍ରେ ଟ୍ରାଏଲ୍ କରିକି ଚାଲି ଆସୁଛେ। ଆଗରୁ କ'ଣ ହେଉଥିଲା, ନୂଆ ବସ୍ତ୍ର ଯେତେବେଳେ ଆସୁଥିଲେ ଘରର ଯିଏ ଇଷ୍ଟ ଦେବୀ ତାଙ୍କ ପାଖରେ ବା ଚଉରା ମୂଳରେ ସମର୍ପଣ କରି ଆମେ ପିନ୍ଧୁଥିଲେ। ସେଠୁ ଆସୁଥିଲା ସମର୍ପଣ ଭାବ। ସେଠି ମନ ଭିତରେ ଅବଚେତନରେ ସୃଷ୍ଟି ହେଉଥିଲା ଆମେ ଯାହା ଗ୍ରହଣ କରୁଛୁ ସବୁ ଭଗବତ ଦତ୍ତ, ଆମେ କେବଳ ମାଧ୍ୟମ। ଦ୍ୱିତୀୟ, ଘରେ କୌଣସି ପୂଜା ପର୍ବାଣୀରେ ଯଦି ଭଲ ମନ୍ଦ କିଛି ଖାଦ୍ୟ ହେଉଥିଲା ତାହେଲେ ପ୍ରଥମେ ପରସା ହେଉଥିଲା ବାହାରେ, ବା ଆମେ କହୁଥିଲେ ଯେ ବାହାରେ ଦେଇଦେବା ପାଇଁ। ଗୋଟେ ପ୍ରକାର ଆମେ ଭାବୁଛେ ଖାଦ୍ୟ ନଷ୍ଟ ହେବ, ବାହାରେ କାହିଁ ଥୋଇବା, ଆମେ ଆମ ଭିତରେ ଖାଇବା। ସେଠୁ କ୍ୟାରିଂ, ଯେ କେବଳ ଦୃଶ୍ୟମାନ ନୁହନ୍ତି, ଅଦୃଶ୍ୟମାନଙ୍କ ସହିତ ମଧ୍ୟ ଆମେ
ଯତ୍ନବାନଶୀଳତା ଦେଖେଇବା ଉଚିତ।
ଆମର ସେୟାରିଂ କାପାସିଟି ବଢ଼ିବ। ଏମିତି ଅବଚେତନ ମନରେ ଏମିତି ଅନେକ ଗୁଡ଼ିଏ କର୍ମ ଅଛି ଯାହାକୁ ଆମେ ସଚେତନ ମନରେ ପିଲାକୁ ଶିଖେଇବା ନାହିଁ, ଆମେ ସେଇଠି ପିଲାକୁ ବିଭ୍ରାଟ କରାଉଛେ। ଆମେ ସବୁବେଳେ ଚାହୁଁଛେ ତାକୁ ସଚେତନ ମନରେ ସବୁ ଶିଖେଇବା ପାଇଁ, ନୁହେଁ, ଅବଚେତନ ମନରେ ଶିଖାଅ। ଅବଚେତନ ମନରୁ ସିଏ ଟ୍ରାନ୍ସଫର୍ କରିବ ପିଲାଟିର ଚେତନ ମନକୁ ଏବଂ ସେ ସ୍ୱୟଂ କରିବ। ଆମେ ଯେତେବେଳେ କୌଣସି ଜିନିଷ କହୁଛେ ସେ ଭାବୁଛି ତା ଉପରେ ଆମେ ଲଦି ଦେଉଛେ ଏବଂ ଶୃଙ୍ଖଳିତ ଭାବ ଆସୁଛି। ଆମେ କହୁଛୁ ସ୍ୱୟଂ ଶୃଙ୍ଖଳିତ। ଶୃଙ୍ଖଳିତ ଅର୍ଥ ଶୃଙ୍ଖଳାବଦ୍ଧ ହେଇଯିବା, ଯେ ଆମେ ବାନ୍ଧି ଦେଉଛେ ଜଣକୁ। ତେଣୁ ପିଲାଙ୍କୁ ବାନ୍ଧିବା ନାହିଁ, ଚେତନ ମନରେ ସବୁବେଳେ ତାକୁ କହିବା ନାହିଁ ହେ ସେଠି ଯାଇ ସେମିତି କର, ହେ ସେଠି ଯାଇ ବସ ନାହିଁ, ସେଠି ତାକୁ ଅବଚେତନ ମନରେ କେମିତି ତା ମନକୁ ଆସିବ ସେଥିପାଇଁ ଅନେକ ଗୁଡ଼ିଏ କ୍ରିୟା ଏବଂ ପ୍ରକ୍ରିୟା ଆମ ଓଡ଼ିଆ ଘରେ ଘରେ ଅଛି, ଆମ ପରମ୍ପରାରେ ଅଛି। ସେ ପରମ୍ପରା ଗୁଡ଼ିକ ବିଷୟରେ ନିଶ୍ଚିନ୍ତ ଭାବରେ ଆମେ ଚର୍ଚ୍ଚା କରିବା ଯେତେବେଳେ ଚର୍ଚ୍ଚା ପର୍ଯ୍ୟାୟକ୍ରମେ ଆସିବ ଯେ ସେ ଯେଉଁ କ୍ରିୟା ଗୁଡ଼ିକ ଆମେ କରୁଥିଲେ ତା ପଛରେ କେତେ ଗୂଢ଼ ରହସ୍ୟ ଲୁଚି ରହିଛି, ତା ପିଲାର ମାନସିକ ବା ମସ୍ତିଷ୍କ ଉପରେ କେତେ ପ୍ରଭାବ ପକାଉଛି। କାରଣ ମଣିଷ କେତେବେଳେ ବିଗିଡ଼ିଯାଏ, କେତେବେଳେ ରାସ୍ତା ହୁଡ଼େ, ଯେତେବେଳେ ଶରୀର ତାର ଖରାପ ହୁଏ ସେତେବେଳେ ସେ ରାସ୍ତା ହୁଡ଼େନି, ଯେତେବେଳେ ମାନସିକ ସ୍ତରରେ ସେ ଦୋଦୁଲ୍ୟମାନ ହେଇଯାଏ, ମାନସିକ ସ୍ଥିତି ତାର ସଠିକ୍ ନ ରୁହେ, ସେତେବେଳେ ସେ ରାସ୍ତା ହୁଡ଼େ। ତେଣୁ ଆମର ଏଇ ଯେତେ ପୂଜା ପର୍ବ ବା ଯେତେ ପ୍ରକାର କଥା ମାନସିକ ସ୍ତରକୁ ସ୍ଥିରତା କରିବା ପାଇଁ ଏବଂ ମାନସିକ ସ୍ତରକୁ ସ୍ଥିର କରିବା ପାଇଁ ଆମେ ତାର ଅବଚେତନ ମନକୁ ପ୍ରଥମେ ଜାଣିବା ଏବଂ ଅବଚେତନ ମନକୁ ଯେତେବେଳେ ଆମେ ଜାଣିବା ସେତେବେଳେ ଅଚେତନ ଏବଂ ସଚେତନ ମନ ତାର ସୁଦୃଢ଼ ହେବ ଏବଂ ସେ ସଠିକ୍ ରୂପରେ କାମ କରିପାରିବ। ତେଣୁ ଆମେ ସିଧାସଳଖ କୌଣସି ଜିନିଷ କାହା ଉପରେ ଲଦି ଦେବା ନାହିଁ। ଆମେ ପ୍ରାପ୍ତବୟସ୍କରେ ମଧ୍ୟ ଆମକୁ ଯଦି କିଏ କୌଣସି ଜିନିଷ ବା କୌଣସି କର୍ମ କରିବା ପାଇଁ ବାଧ୍ୟ କରେ ତାହେଲେ ଆମ ଭିତରେ ଗୋଟେ ବିଦ୍ରୋହ ହୁଏ, ଆମେ ଗୋଟେ ବିଦ୍ରୋହାତ୍ମକ ହେଇଯାଉ। ଠିକ୍ ସେମିତି ପିଲାଟିରେ ମଧ୍ୟ ମନସ୍ତତ୍ଵ ଅଛି। ତେଣୁ ପ୍ରଥମ ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ବାପା ମା ମାନେ କାହିଁ କହିଲେ ଯେ ବାପା ମା ଶିଖେଇ ନାହାନ୍ତି, ବାପା ମା ଶିଖେଇଛନ୍ତି, କିନ୍ତୁ କେଉଁ ସମୟରେ ଶିଖେଇଛନ୍ତି? ଯଦି ଆମେ ଗୋଟେ ପିଲା ତାର ଶୌଚ କରୁଛି ଏବଂ ଶୌଚ ସମୟରେ ଆମେ ତାକୁ କହିବୁ ତୁ ଖା, ଖାଇବାକୁ ଦେବୁ, ଆମେ ଖାଇବାକୁ ଦେଉଛୁ ଭଲ କଥା, କିନ୍ତୁ ସମୟଟି ଠିକ୍ କି? ତେଣୁ କେଉଁ ସମୟରେ ବାପା ମା ଶିକ୍ଷା ଦେବା ଦରକାର, ସେ ସମୟ ସଠିକ୍ ନିର୍ଘଣ୍ଟ କରିବା ଦରକାର ଏବଂ ସେ ସମୟରେ ହିଁ ଶିକ୍ଷା ଦେବା ଉଚିତ। ବାପା ମା ସେ ଅବଚେତନ ମନକୁ ପଢ଼ିବା ଦରକାର, ପିଲାର ମନସ୍ତତ୍ଵକୁ ପଢ଼ିବା ଦରକାର। ସବୁଠୁ ବଡ଼ କଥା ଯେ ପିଲାର ମନକୁ ପଢ଼ିବା ଦରକାର। ଯାହା ସରଳରେ ଆମେ କହୁ ଯେ ଭୀମବଳ କୁଇନ୍ତାକୁ ଜଣା। ଯଦି ଗୋଟେ ମା କହିବ ଯେ ଗୋଟେ ପିଲାର ମୁଁ କେମିତି ମନସ୍ତତ୍ଵ ଜାଣିବି, ଭଗବତ ଦତ୍ତ ଏ ଭଗବାନଙ୍କର ଆଶୀର୍ବାଦ ମାଟି ପିଲାର ମନସ୍ତତ୍ଵକୁ ଜାଣିପାରିବ, କେବଳ ଚେଷ୍ଟା ଏବଂ ପ୍ରଚେଷ୍ଟାର ଆବଶ୍ୟକତା ଅଛି।
ଦର୍ଶକ ବନ୍ଧୁ, ଏଥିରୁ ଆମେ ଏଇ ମୀମାଂସାରେ ଉପନୀତ ହେଲୁ ଯେ ଗୋଟିଏ ଘରେ ଶିଶୁଟିର ଚରିତ୍ର ଗଠନ ପାଇଁ ଜୀବନ ଗଠନ ପାଇଁ ଏବଂ ଶିଶୁକୁ ଗୋଟେ ସ୍ୱପ୍ନିଳ, ସୁନେଲି, ସୁନ୍ଦର, ସାତ୍ୱିକ ପଥରେ ନେବାକୁ ହେଲେ ପ୍ରଥମେ ଶିଶୁ ତାହା ଦେଖିବା ଦରକାର ଯାହା ତା ଭିତରେ ସଂସ୍କାର ତିଆରି କରିବ, ଏବଂ ଦ୍ୱିତୀୟରେ ଶିଶୁର ମନସ୍ତତ୍ଵକୁ ପଢ଼ି ତା ଜୀବନ ଦର୍ଶନକୁ ଆମକୁ ଆହୁରି ବିକଶିତ କରିବାକୁ ପଡ଼ିବ। ଆଶା କରିବୁ ଯେଉଁମାନଙ୍କ ଭିତରେ ଏ ପ୍ରଶ୍ନ ଥିଲା ଯେ ପିଲାଟିକୁ ପ୍ରଥମେ ବିକଶିତ କରାଇବାର ସବୁଠୁ ସୁନ୍ଦର, ସୁମଧୁର ଆଉ ସାତ୍ୱିକ ଶୈଳୀଟି କ'ଣ, ତାହା ବିଜ୍ଞାନୀ ଗୁରୁଙ୍କ ଉତ୍ତରରୁ ଆପଣମାନେ ନିଶ୍ଚୟ ପାଇଥିବେ। ଏଇଠି ଗୋଟିଏ କଥା ବୁଝିହେଲା ଯେ ଉତ୍ତର ପିଢ଼ି କେମିତି ହେବ ଏକଥା ପୂର୍ବ ପିଢ଼ି ଚିନ୍ତା କରିବ। ଏବେ କହିବାକୁ ଚାହୁଁଛି, ଯଦି ପୂର୍ବ ପିଢ଼ି ଉତ୍ତର ପିଢ଼ି କଥା ଚିନ୍ତା କରୁଛି ଏବଂ ଉତ୍ତର ପିଢ଼ି ଯେତେବେଳେ ବିକଶିତ ହେଉଛି, ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ନିଜକୁ ପରିଚିତ କରୁଛି, ବିବାହିତ ହେଉଛି, ସନ୍ତାନ ସନ୍ତତିଙ୍କର ଜନକ ହେଉଛି, ଜନନୀ ହେଉଛି, ସେତେବେଳେ ତା ପୂର୍ବ ପିଢ଼ି ବୃଦ୍ଧ ବୃଦ୍ଧା ହେଇଯାଇଥାନ୍ତି। ଆମ ସମୟର ସବୁଠୁ ବଡ଼ ସମସ୍ୟା, ଅକ୍ସଫାମ୍ ନାମକ ଏକ ସଂଗଠନ ରିପୋର୍ଟ ଦେଇଛି ଯେ ପିଲାମାନେ ବଡ଼ ହେଇଗଲା ପରେ ଆଉ ବାପା ମାଆଙ୍କ ପାଖରେ ରହିବାକୁ ତାଙ୍କୁ ଉଚିତ ମନେ ହେଉନି, ଅବା ଭାଗ୍ୟ ପାଖରେ ସେମାନେ ଅସହାୟ। ବୃତ୍ତି କାହାର ବାଙ୍ଗାଲୋରରେ, ବାପା ମା କଟକରେ, ବୃତ୍ତି କାହାର କଟକରେ, ବାପା ମା କୁଜଙ୍ଗରେ। ମୁଁ କହିବାର ଉଦ୍ଦେଶ୍ୟ ହେଉଛି ଏଇଆ ଯେ ଯେଉଁ ବାପା ବୋଉମାନେ ଏବେ ନିଃସଙ୍ଗ ହେଇ ଘରେ ଅଛନ୍ତି, ଗୁରୁଜୀ, ସେମାନଙ୍କର ଏ ଆଧ୍ୟାତ୍ମିକ ଜୀବନ ବର୍ତ୍ତମାନ ସମୟରେ କେମିତି ହେବା ଉଚିତ? ମୁଁ ଆଶା କରୁଛି ଟିଭି ଆଗରେ ଅନେକ ବାପା ମା ବସିଥିବେ ଏବଂ ଆପଣଙ୍କ କଥାକୁ ଶୁଣୁଥିବେ ଯେ ନାଇଁ ନାଇଁ, ଆମ ମନର ପ୍ରଶ୍ନ ଏଇଟା, ଆମ ପୁଅ ତ ଆମ ପାଖରେ ନାହିଁ, ଆମ ବୋହୂ ତ ନାହିଁ, ଖେଳିବାକୁ ନାତି ନାତୁଣୀ ନାହାନ୍ତି, ଘର ଭିତରେ ଅଛୁ, ପେନସନ୍ ପଇସା ଅଛି, ଟିଭି ଅଛି, ଚାକର ଅଛନ୍ତି, ବାକର ଅଛନ୍ତି, କିନ୍ତୁ ସମୟଟା କେମିତି ବିତେଇବେ, ଧର୍ମାଚରଣ କେମିତି କରିବେ?
ଆମେ ଗୋଟେ ଛୋଟିଆ କଥାଟେ କହୁ ଯେ ତାଳି କେବେ ଗୋଟେ ହାତରେ ବାଜେନି, ତାଳି ଦି ହାତରେ ବାଜେ। ତେଣୁ ଏଠି ଉତ୍ତର ପିଢ଼ି ହଉ ପୂର୍ବ ପିଢ଼ି ହଉ, ଉଭୟ କ୍ଷେତ୍ରରେ କିଛି ନା କିଛି ଦୋଷ ତ୍ରୁଟି ରହୁଛି। ଧର୍ମକୁ ଯଦି ମାଧ୍ୟମ କରିବା, ଆମର ଯେଉଁ ଆଧ୍ୟାତ୍ମିକତାକୁ ଯଦି ମାର୍ଗ କରିକି ଆମେ ଚିନ୍ତା କରୁ, ସମାଧାନ ବଡ଼ ସରଳ ଏବଂ ସହଜ, ଯାହା ବହୁ ଆଗରୁ କୁହାଯାଇଛି। ଏବଂ ସେ ସମାଧାନ ହେଉଛି ବର୍ଣ୍ଣାଶ୍ରମ। କେଉଁ ବୟସରେ କେଉଁଠି ରହିବା ଉଚିତ? ସାଧାରଣ ଯେତେବେଳେ ପ୍ରାପ୍ତବୟସ୍କ ହେଇଯାଉ, ସେତେବେଳେ କହିଲେ ଯେ ବାନପ୍ରସ୍ଥର ଜୀବନ। ଆମେ ବାନପ୍ରସ୍ଥ ବୋଲି ଧରିନେଲୁ, ମାନେ ଗୋଟେ ଅକ୍ଷରକୁ ଅକ୍ଷର ଯୋଡ଼ିକି ଗୋଟେ କଳ୍ପନା ରାଜ୍ୟରେ ସୃଷ୍ଟି କରିଦେଲୁ, ବାନପ୍ରସ୍ଥ ମାନେ ଜଙ୍ଗଲ ଭିତରେ ଯାଇ ରହିବା। ତ ବାନପ୍ରସ୍ଥ ତାହା ନୁହେଁ। ବାନପ୍ରସ୍ଥ କହୁଛି ଯିଏ ଯେଉଁ ସମୟରେ, ପୁଣି ତାର ସମୟ ନିର୍ଘଣ୍ଟ କଲା, ଭାଗବତ କହିଦେଲେ ଯେ ସ୍ତ୍ରୀ ସମର୍ପି ପୁତ୍ର ପାଶେ, ଯେତେବେଳେ ସନ୍ତାନ ନିଜେ ରୋଜଗାରକ୍ଷମ ହେଇପାରିବ ବା ଭଲ ମନ୍ଦ ବୁଝିପାରିବ, ସେତେବେଳେ ପୁରୁଷ ଦୂରେଇ ରହିବ। ସ୍ତ୍ରୀ କଥା କହିଲେନି, ମୁଁ ପୁଣି କହିବି ଯେ କାହିଁକି ମା କଥା କୁହାଗଲା ନା ବାପା କଥା କୁହାଗଲା, ଯେ ସେ ସମୟରେ ଜୀବନ କାହା ପାଇଁ ବ୍ୟତୀତ କରିବ? ଅନ୍ୟମାନଙ୍କ ପାଇଁ। You are living for others, ତମେ ନିଜ ପାଇଁ ବଞ୍ଚିବ ନାହିଁ। ସେଇଠି ଆମେମାନେ ଭୁଲ କରୁଛେ, ଆମେମାନେ ଚାହୁଁଛେ ଆମ ପାଇଁ ବଞ୍ଚିବା ପାଇଁ, ଯେଉଁଥିପାଇଁ ପୂର୍ବ ପିଢ଼ି ଦ୍ୱାରା ଆମେ ଦଣ୍ଡିତ ହଉ ବା ଶୋଷିତ ହଉ ବା ନିର୍ଯାତିତ ହଉ, କ'ଣ ହଉଛେ କାହିଁକି?
ଉତ୍ତର ପିଢ଼ି ଦ୍ୱାରା।
କାହିଁକି ନା ଆମେ ସଠିକ ରାସ୍ତାରେ ଯାଉନେ। ଆମେ ସବୁବେଳେ ସେମାନଙ୍କ କଥା ଭିତରେ ନାକ ପୁରେଇବା ଅନୁଚିତ। ଆମର କେମିତି ଜୀବନ ହେବା ଦରକାର ନା ବାନପ୍ରସ୍ଥିର ଜୀବନ ହେବା ଦରକାର। ଯେତିକି ଜ୍ଞାନ ଆମେ ଅନୁଭବ ଏବଂ ଅନୁଭୂତିରୁ ଗ୍ରହଣ କରିଛେ, ସେ ଜ୍ଞାନକୁ ବଣ୍ଟନ କରିବା ଏବଂ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ନ ରହି, ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଭିତରେ ନ ରହି ବିଭିନ୍ନ ଗୋଷ୍ଠୀକୁ ଯାତ୍ରା କରିବା ଏବଂ ବିଭିନ୍ନ ଗୋଷ୍ଠୀ ଭିତରେ ଥିବା ବିଭିନ୍ନ ସମସ୍ୟାକୁ କେମିତି ସରଳ ଭାବରେ ସମାଧାନ କରିହେବ ସେ ବିଷୟ ଚିନ୍ତା କରିବା। ଆମର ଶାସ୍ତ୍ର କହିଛି, କିନ୍ତୁ ଆମକୁ ଶାସନ କରିବା ପାଇଁ ଶାସ୍ତ୍ର ଲେଖା ହେଇଥିଲେ ମଧ୍ୟ ଆମେ ଶାସିତ ହେବା ପାଇଁ ଚାହୁଁନେ, ସେଥିପାଇଁ ଶୋଷିତ ହେଉଛେ। ଯଦି ଶାସିତ ହୁଅନ୍ତେ, ଶୋଷିତ ହୁଅନ୍ତେ ନାହିଁ। ତାପରେ ରହୁଛି ଯେ ଆମେ କାହିଁକି ଯେଉଁମାନେ ଆମ ପରେ ଆସୁଛନ୍ତି ସେମାନେ କାହିଁ ଚାହୁଁନାହାନ୍ତି ବାପା ମାଆଙ୍କ ପାଖରେ ରହିବା ପାଇଁ? ତ ଯେତିକି ମୁକ୍ତ ସ୍ୱାଧୀନତା ସେମାନଙ୍କୁ ଆବଶ୍ୟକତା, ସେତିକି ସ୍ୱାଧୀନତା ପ୍ରଦାନ କରିବା ନିହାତି ଆବଶ୍ୟକ। ଆଉ ଏଠି ଗୋଟେ ଅପ୍ରିୟ ସତ୍ୟ, ଯୁବପିଢ଼ିମାନଙ୍କ ଭିତରେ ତାଙ୍କର ଯେଉଁ ଯୌନ ଉଦ୍ଧମତା ଥାଏ, ସେ ଯୌନ ଉଦ୍ଧମତା ଯଦି ସନ୍ତୁଷ୍ଟିକରଣ ନ ହୁଏ ତାହେଲେ ସେମାନେ ବିଦ୍ରୋହାତ୍ମକ ହେଇଯାଆନ୍ତି।
ତେଣୁ ଆମେମାନେ ଯେଉଁ ବୟସରେ ପହଞ୍ଚିଛୁ, ଆମେମାନେ ଚିନ୍ତା କରିବା ଦରକାର ଆମ ପଛ ପିଢ଼ିମାନଙ୍କର ଏ ପ୍ରକାର ମାନସିକ ସ୍ଥିତି ନ ଆସୁ, ଏ ପ୍ରକାର ପରିବେଶ ପରିସ୍ଥିତି ନ ଆସୁ ଯେଉଁଥିରେ ଏ ସୁବିଧା ଏବଂ ଏ ସୁଯୋଗରୁ ସେମାନେ ବଞ୍ଚିତ ହେଇଯିବେ। ତାହେଲେ ଯାଇ ସଂସାର ସୁସ୍ଥ ହେବ। ଏବଂ ଦୁଇ ପିଢ଼ି ଭିତରେ ଆମେ ଯେଉଁ କହୁଛେ communication gap or age gap or age communication gap, ଏଇ ଯେଉଁ ଆମର ବୟସର ତାରତମ୍ୟ, ବୟସର ଦୂରତ୍ୱ ନିଶ୍ଚିନ୍ତ ଭାବରେ ଦୂର ହେଇଯିବ ଏବଂ ଭାରତ ଭଳି ଦେଶରେ ପୁଣି ଯୌଥ ପରିବାର ସୃଷ୍ଟି ହେବ। ପୁଣି ଆମେ ଏମିତି ଗୋଟେ ପରିବେଶକୁ ଆସିବା ଯେ ବୃଦ୍ଧା ଆଶ୍ରମ ନୁହେଁ, ବୃଦ୍ଧ କ୍ଲବ ଖୋଲିବ, ଯେଉଁଠି ଅନ୍ୟମାନେ ରହିପାରିବେ।
ଚମତ୍କାର ପଙ୍କ୍ତି ଗୁରୁଦେବଙ୍କର, ବୃଦ୍ଧାଶ୍ରମ ନୁହଁ, ବୃଦ୍ଧମାନଙ୍କ ପାଇଁ କ୍ଲବ ଖୋଲାଯାଉ। ଏହା ସମୟର ଆବଶ୍ୟକତା। ଆମେ ବାରମ୍ବାର କହୁଥିଲୁ ଯେ ପ୍ରାର୍ଥନା ଲାଇଫ୍ ପରିବର୍ତ୍ତନରେ ବିଶ୍ୱାସ କରେ। ଯଦି ଗୋଟେ ପରିବର୍ତ୍ତନ ମାନବ ପାଇଁ ଆମୋଦଦାୟୀ, ସୁଖଦାୟୀ, ତା ଜୀବନ ପାଇଁ ଆଧ୍ୟାତ୍ମିକ ଆନନ୍ଦପ୍ରଦ, ତାହେଲେ ସେ ପରିବର୍ତ୍ତନକୁ ଆମେ ଗ୍ରହଣ କରିବା ଉଚିତ। ଅନେକ ସମୟରେ ପରମ୍ପରାର ପଥଧାରରୁ ନିଜକୁ ଦୂରେଇ ନେଇ ସମୟର ଆବଶ୍ୟକତାକୁ ଗୁରୁତ୍ୱ ଦେବା ହିଁ ସୁଖର କାରଣ ହେଇଥାଏ। ତେବେ ଦର୍ଶକ ବନ୍ଧୁ, ଏବେ ସେଇ ସମୟ ଆସିଛି। ଆଜି ମଧ୍ୟ ଜଣେ ପ୍ରଥିତ ଯଶା ବ୍ୟକ୍ତିତ୍ୱ ଅପେକ୍ଷା କରି ରହିଛନ୍ତି, ଗୁରୁଦେବଙ୍କୁ ପ୍ରଶ୍ନ ପଚାରିବେ।
ନମସ୍କାର, ମୁଁ କଣ୍ଠଶିଳ୍ପୀ ପ୍ରଦୀପ ପଲାଇ। ଗୁରୁଜୀଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ମୋର ଗୁରୁଜୀଙ୍କୁ ଗୋଟେ ପ୍ରଶ୍ନ ଯେ ମୁଁ ଦୈନନ୍ଦିନ ଜୀବନ ଭିତରେ ମୁଁ ପୁରାଣ ପଢ଼େ, ଠାକୁର ପୂଜା କରେ, ଧ୍ୟାନ କରେ, କିନ୍ତୁ ମୋର ଆଜ୍ଞା ଗୋଟେ ଖରାପ ପ୍ରକୃତି ହେଉଛି ମୁଁ ଟିକେ ସର୍ଟ ଟେମ୍ପର, ଟିକେ ଟିକେ କଥାରେ ରାଗିଯାଏ। ମୁଁ କ'ଣ କଲେ ଏଇ ଖରାପ ପ୍ରକୃତି ମୋର ଦୂରେଇ ଯିବ, ମୋତେ ଟିକେ ବାଟ ଦେଖେଇବେ।
ଏଇଟା ଗୋଟେ ସାଧାରଣ କଥା ବା ମଣିଷ ମନସ୍ତତ୍ଵର କଥା। ଯେତେବେଳେ କାହାକୁ ପଚରାଯାଏ ତୋ ଭିତରେ କ'ଣ 10ଟା ଭଲ ଗୁଣ ଅଛି, ସେ କହିବା ପାଇଁ ତାକୁ ବହୁତ କଷ୍ଟ ହୁଏ। କିନ୍ତୁ ଯେତେବେଳେ କୁହାଯାଏ ତୋ ଭିତରେ ଥିବା ଖରାପ ଗୁଣ 10ଟି କହ, ସେ ବଡ଼ ଖୁବ୍ କମ୍ ସମୟ ନିଏ ଏବଂ ବଡ଼ ଚମତ୍କାର ଭାବରେ ତାର ଉତ୍ତର ଦେଇଦିଏ ଖୁବ୍ ଶୀଘ୍ର। ତ ଏଥିରୁ ପ୍ରତିପାଦିତ ହେଉଛି ଯେ ମଣିଷର ମନସ୍ତତ୍ଵ ହେଉଛି ସବୁବେଳେ ନକାରାତ୍ମକ ଶକ୍ତିକୁ ଖୋଜିବା, ଯେ ମୋ ଭିତରେ କ'ଣ ନକାରାତ୍ମକ ଶକ୍ତି ଅଛି ଏବଂ ଯାହା ଆମକୁ ବିପଥଗାମୀ କରିଥାଏ। ଆଧ୍ୟାତ୍ମିକ ଚେତନାରେ ଅଛନ୍ତି, ଆଧ୍ୟାତ୍ମିକ ଚେତନାର ପୁସ୍ତକ ପଠନ କରୁଛନ୍ତି, ତଥାପି ଆଧ୍ୟାତ୍ମିକ ବୁଝିବା ପାଇଁ ଭୁଲ କରୁଛନ୍ତି। ଆଧ୍ୟାତ୍ମିକତାର ପ୍ରଥମ ଲକ୍ଷ୍ୟ ଯେ ଷଡ଼ରିପୁ ଦମନ। ତ କାହିଁ ଷଡ଼ରିପୁ ଦମନ ହେଇପାରୁନି? ଯେ କ୍ରୋଧଟା କାହିଁକି ଆପଣଙ୍କର ଆସୁଛି ନା, କ୍ରୋଧ ଆସୁଛି ଏଇଥିପାଇଁ ନିଜଠୁ କୌଣସି ଅପେକ୍ଷା ନ ରଖି ଆପଣ ଅପେକ୍ଷା କରୁଛନ୍ତି ଆପଣଙ୍କ ପାରିପାର୍ଶ୍ୱରେ ଥିବା ବ୍ୟକ୍ତିମାନଙ୍କଠୁ ଅନେକ କିଛି। ଏବଂ ଯେତେବେଳେ ଆପଣଙ୍କୁ ନ ମିଳୁଛି ବା ଆପଣଙ୍କର ବ୍ୟକ୍ତ ବା ଅବ୍ୟକ୍ତ କଥାକୁ ସେମାନେ ସାକାର ରୂପ ଦେଉନାହାନ୍ତି, ସେତେବେଳେ ଉଦ୍ରେକ ହେଉଛି କୋପ ବା ରାଗ, ଆପଣ କ୍ରୋଧିତ ହେଉଛନ୍ତି। ତେଣୁ ପ୍ରଥମ ଜିନିଷ, ଏ ପୁସ୍ତକ ପଢ଼ିବା ଯେତିକି ଆବଶ୍ୟକ ଅଛି ସେତିକି ଅଭ୍ୟାସ କରିବା ମଧ୍ୟ ଆବଶ୍ୟକ ଅଛି। ଭାଗବତ ବଡ଼ ସରଳରେ ଲେଖିଲେ, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଖାଲି ପଢ଼ିଦେଲେ ହେବନି, ତା ଭିତରେ ଯେଉଁ ଯେଉଁ ଅଭ୍ୟାସ ଦେଇଛି ଭାଗବତରେ କ'ଣ କ'ଣ ଅଭ୍ୟାସ କରିବ, ଯାହାକୁ ବୋଧହୁଏ ଆଜିକାଲି ଭାଗବତ କଥାକାରମାନେ ମଧ୍ୟ କହୁନାହାନ୍ତି ଯେ କ'ଣ କ'ଣ ଅଭ୍ୟାସ କରିବା ଉଚିତ। କେବେ ସମୟ ସୁଯୋଗ ହେଲେ ଆମେ ଭାଗବତର ଯେଉଁ ବୃତ୍ତାନ୍ତ ଯେ କ'ଣ କ'ଣ ଭାଗବତରେ ଅଭ୍ୟାସ କରିବା ଉଚିତ ସେ ବିଷୟ ଚର୍ଚ୍ଚା କରିବା। କିନ୍ତୁ ଏଠି ଆପଣଙ୍କ ପାଇଁ ଉତ୍ତର ଯେ କ'ଣ ଅଭ୍ୟାସ କରିବା ଉଚିତ ନା, ପ୍ରଥମ ଜିନିଷ ଆପଣ ଅଭ୍ୟାସ କରନ୍ତୁ ଯେ ମୁଁ କାହାଠୁ କୌଣସି ଜିନିଷ ଆଶା ରଖେ ନାହିଁ, ନୋ ଏକ୍ସପେକ୍ଟେସନ୍। ଯେ ଯଦି ମୋ ଭିତରେ କୌଣସି ଇଚ୍ଛା ରହିବ ନାହିଁ, କ୍ରୋଧ ହେବ ନାହିଁ, 100% ଏହା ସତ୍ୟ।
ଆଶା କରୁଛୁ ଏବେ ଆପଣ ଆପଣଙ୍କ ପ୍ରଶ୍ନର ସଠିକ ଉତ୍ତର ପାଇଥିବେ ଏବଂ ଏହାର ମୀମାଂସା କ'ଣ ହେଇପାରେ ବିଜ୍ଞାନୀ ଗୁରୁଙ୍କଠାରୁ ମୀମାଂସା ମଧ୍ୟ ପ୍ରାପ୍ତ ହୋଇଥିବେ। ସମୟ କାହାକୁ ବି ଅପେକ୍ଷା କରେ ନା, ନିରବଚ୍ଛିନ୍ନ ଭାବରେ ଅନବରତ ଭାବରେ ସେ ଗତି କରୁଥାଏ ମଳୟ ପବନ ପରି। ଠୋଫଟାସ ଗତି, କାହା ପାଇଁ ଅପେକ୍ଷା ନାହିଁ, କାହାଠୁ କିଛି ଲିପ୍ସା ମଧ୍ୟ ନାହିଁ। ସେଇ ନ୍ୟାୟରେ ସମୟ ମଧ୍ୟ ଆମ ପାଖରେ ପହଞ୍ଚିଗଲାଣି ଆଉ ଇଶାରା ଦେଲାଣି, ଏବେ ଆଜିର ମୀମାଂସାକୁ ସମାପ୍ତ କରିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆଜିର ମୀମାଂସାକୁ ଏଇଠି ସମାପ୍ତ କରିବା। ଏବେ ସମୟ ହୋଇଛି ଆପଣମାନଙ୍କଠୁ ବିଦାୟ ନେବାର।
ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଗୁରୁଦେବ।